ଦୋଷ ଦେଲେ ପାକିସ୍ତାନୀ ପ୍ରଶଂସକ। ବାଂଲାଦେଶ ବିପକ୍ଷରେ ଭାରତର ବିଜୟରେ ଉତ୍କ୍ଷିପ୍ତ ପାକିସ୍ତାନୀ ପ୍ରଶଂସକ, ଅମ୍ପାୟାରଙ୍କୁ ଦେଲେ ଦୋଷ। ଟି-20 ବିଶ୍ୱକପରେ ଭାରତ ବାଂଲାଦେଶକୁ 5 ରନରେ ପରାସ୍ତ କରିଛି। ଆଡିଲେଡ୍ର ଓଭାଲରେ ଖେଳାଯାଇଥିବା ମୁକାବିଲାରେ ବାଂଲାଦେଶକୁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 16 ଓଭରରେ 151 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ଜବାବରେ ଦଳ 6 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ବିଜୟ ସହିତ ଭାରତୀୟ ଦଳର ସେମିଫାଇନାଲରେ ପ୍ରବେଶ କରିବା ଆପାତତଃ ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ବାଂଲାଦେଶ ଏବଂ ପାକିସ୍ତାନ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଦଳର ବିଜୟ ପରେ ବାଂଲାଦେଶ ଏବଂ ପାକିସ୍ତାନର ପ୍ରଶଂସକ କ୍ଷୁବ୍ଧ ହୋଇ ଉଠିଛନ୍ତି। ଦୁଇ ଦେଶର ପ୍ରଶଂସକ ପଡ଼ିଆ ଅମ୍ପାୟାରଙ୍କ ଉପରେ ଭାରତୀୟ ଦଳ ଏବଂ ବିସିସିଆଇ ଚାପର ବଶବର୍ତ୍ତୀ ହୋଇ ଓଦା ପଡ଼ିଆରେ ମ୍ୟାଚ୍ ଆରମ୍ଭ କରାଇ ଦେଇଥିବାର ଆରୋପ ଲଗାଇଛନ୍ତି। ମ୍ୟାଚ୍ରେ ଗୋଟିଏ ସମୟରେ ବାଂଲାଦେଶ ଦଳ ଓପନର ଲିଟନ ଦାସଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 7 ଓଭରରେ ବିନା ୱିକେଟ୍ ହରାଇ 66 ରନ୍ କରିନେଇଥିଲା। ତେବେ ବର୍ଷା କାରଣରୁ ମ୍ୟାଚ୍ ରୋକିବାକୁ ପଡ଼ିଥିଲା। ବର୍ଷା ଛାଡ଼ିବା ପରେ ମ୍ୟାଚ୍ ପୁନର୍ବାର ଆରମ୍ଭ ହେଲା ବେଳକୁ ବାଂଲାଦେଶ ଦଳ ଲୟ ହରାଇ ଦେଇଥିଲା। ବର୍ଷା ଛାଡ଼ିବା ପରେ ପୁଣି ଥରେ ଖେଳ ଆରମ୍ଭ ହେବା ପୂର୍ବରୁ ବାଂଲାଦେଶର ଅଧିନାୟକ ସାକିବୁଲ ହସନ ଏବଂ ଅମ୍ପାୟାରଙ୍କ ମଧ୍ୟରେ ଲମ୍ବା ସମୟ ଆଲୋଚନା ହୋଇଥିଲା। ସେହି ସମୟରେ ବାଂଲାଦେଶ ଦଳ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 17 ରନ୍ ଆଗରେ ଥିଲା। ତେଣୁ ସାକିବ ଚାହୁଁଥିଲେ ଆଉଟଫିଲ୍ଡ ପୂରା ଶୁଖିବା ପରେ ହିଁ ମ୍ୟାଚ୍ ଆରମ୍ଭ କରାଯାଉ। ଦେଖିବାକୁ ଗଲେ ଅମ୍ପାୟାର ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ହିଁ ମ୍ୟାଚ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଖେଳ ପୁନର୍ବାର ଆରମ୍ଭ ହେବା ପରେ ପ୍ରଥମ ବଲରେ ଲିଟନ ଦାସ ଖସି ପଡ଼ିଥିଲେ। ଭାରତ ବିଜୟର ଅର୍ଥ ପାକିସ୍ତାନୀ ଦଳର ବିଶ୍ୱକପରେ ସେମିଫାଇନାଲ ରାସ୍ତା ଆହୁରି ମୁସ୍କିଲ ହୋଇଯାଇଛି। ଯଦି ପାକିସ୍ତାନ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶକୁ ହରାଇ ଦିଏ, ତେବେ ଦଳର ମୋଟ ପଏଣ୍ଟ 6ରେ ପହଞ୍ଚିବ। ଏମିତିରେ ପାକିସ୍ତାନ ଚାହିଁବ ଯେ ଜିମ୍ବାୱେ ବାଂଲାଦେଶକୁ ଏବଂ ନେଦରଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରୁ। ଏମିତି ସ୍ଥିତିରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ପଏଣ୍ଟ ଆଧାରରେ ପଛରେ ପକାଇ ପାରିବ। ମୋଟାମୋଟି କହିବାକୁ ଗଲେ ବାଂଲାଦେଶ ବିପକ୍ଷରେ ଭାରତର ବିଜୟରେ ପାକିସ୍ତାନର ସେମିଫାଇନାଲ ପ୍ରବେଶ ବହୁତ କଷ୍ଟକର ହୋଇପଡ଼ିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସେମିଫାଇନାଲରେ ଭାରତ ସହିତ କେଉଁ ଟିମ୍ ଖେଳିବ? ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ।